ଓଡ଼ିଶା ଯାତ୍ରା ଜଗତର କିମ୍ବଦନ୍ତୀ ତଥା ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ତଥା ନିର୍ଦ୍ଦେଶକ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ 95ତମ ଜନ୍ମଜୟନ୍ତୀ ଉପଲକ୍ଷେ 2 ଦିନ ଧରି ପାଳିତ ହେଉଥିବା ଜିଲ୍ଲାସ୍ତରୀୟ ଉତ୍ସବ ନବରସ 2023 ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ବିଶିଷ୍ଟ ସମାଜସେବୀ, ଆଇନଜୀବୀ ତଥା ଡୁମାଣି ଗ୍ରୁପର ଅଧ୍ୟକ୍ଷ ଅକ୍ଷୟ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଭାବେ ନାଟ୍ୟକାର ହରପ୍ରସାଦ ବାରିକ, ବିଶିଷ୍ଟ ନାଟ୍ୟ ଅଭିନେତା ତଥା ନିର୍ଦ୍ଦେଶକ ଦେବୀପ୍ରସାଦ ରଥ, ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କିଶୋର ଚୌଧୁରୀ, ସାହିତ୍ୟିକ ତଥା ପାରାଦୀପ ପୋର୍ଟର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଲେଖ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ନାଟ୍ୟଶ୍ରୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଅଭିନୀତ ତଥା ନିର୍ଦ୍ଦେଶିତ ନାଟକଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥିମାନେ ନବରସର ନାୟକ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ ଜୀବନୀ ତଥା ତାଙ୍କ ଅଭିନୀତ ଚରିତ୍ରର ସ୍ମୃତିକୁ ସାଉଁଟିଥିଲେ। ଏହି ସଭାରେ ନାଟ୍ୟଶ୍ରୀଙ୍କ ସୁପୁତ୍ର ତଥା ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦର ସମ୍ପାଦକ ତଥା ସାମ୍ବାଦିକ ତପନ କୁମାର ରାଉତରାୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତଥା ଡୁମାଣି ଗ୍ରୁପର ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ଆଗାମୀ ଦିନରେ ଏହି ମହାନାୟକଙ୍କ ଜୟନ୍ତୀକୁ ଜିଲ୍ଲା ସ୍ତରରୁ ନେଇ ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ପାଳନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବା ସହ ପ୍ରତ୍ୟେକ ବର୍ଷ ଏହି ମହୋତ୍ସବରେ ଓଡ଼ିଶା ଯାତ୍ରା ଜଗତର ଖ୍ୟାତନାମା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ କଳା ପ୍ରତିଷ୍ଠାନର କଳାକାରମାନେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏହି କଳା ପ୍ରଦର୍ଶନରେ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ ଯାତ୍ରା ସବୁ ଉପର ବାରର ଖେଳ ଏଠାରେ ମଞ୍ଚସ୍ଥ କରାଯାଇଥିଲା। 2 ଦିନ ଧରି ଉତ୍ସବ ନବରସ 2023 ନାଟ୍ୟଶ୍ରୀଙ୍କ ଜନ୍ମମାଟି ତଥା ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସମଙ୍ଗ ଜେନାସାହିଠାରେ ଅନୁଷ୍ଠିତ ହୋଇଥିଲା।
ଜଗତସିଂହପୁର ଜିଲ୍ଲା ନାଟ୍ୟକଳାକୁ ଭଲ ପାଉଥିବା ଏକ ଅନନ୍ୟ ଜିଲ୍ଲା ଏବଂ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଯାତ୍ରା କଳାର।
ଯାଉ, ମୁଁ ଏଠୁ ସେଠିକି ଗଲି। ଆମେ ପିଲାଦିନେ ବହୁ ଯାତ୍ରା ଦେଖିଛୁ। ଯାତ୍ରା ଏରକମ ସବୁ ଯାତ୍ରା ମୟୂରଭଞ୍ଜ ଜିଲ୍ଲା ଆମକୁ ଯାତ୍ରା ନଥିଲା।
ଏବଂ ଏଇ ଜିଲ୍ଲାରେ ଏତେ ନାଟ୍ୟ ଅନୁଷ୍ଠାନ ଅଛି, ତା ଭିତରେ ଆର୍ତ୍ତବନ୍ଧୁ ରାଉତରାୟଙ୍କର ସେ ଅବଦାନ ସମସ୍ତଙ୍କ ପାଇଁ ଅନସ୍ୱୀକାର୍ଯ୍ୟ ଏବଂ ତାଙ୍କ ଭଳି ଜଣେ କଳାକାର ଓଡ଼ିଶାରେ ଖୁବ୍ କମ୍ ଜନ୍ମ ନେଇଥିବେ।
ତ ଏଭଳି ଗୋଟେ ଜାଗାକୁ ମୁଁ ଆସିଲି ଯେମିତି ଶିମିଳିପାଳ ଆସିଛି, ଶିମିଳିପାଳ ଡ୍ୟାନ୍ସ ପରେ ଠିକ ଯାତ୍ରା ଜଗତର ପୁଣି ଆସି ପହଞ୍ଚିଲେ ସଞ୍ଜୟ।
ନାଟ୍ୟ ଶିଳ୍ପରେ, ନାଟ୍ୟ କଳାରେ, ନାଟ୍ୟ ମଞ୍ଚରେ ସାରା ଓଡ଼ିଶାରେ ତାଙ୍କର ନାଁ ଥିଲା।
ଏବଂ ଆଜି ଗୋଟେ ମହାନ ଯାତ୍ରା କଳାକାର ଆର୍ତ୍ତବନ୍ଧୁ ବାବୁଙ୍କର ଇଏରେ ଶ୍ରାଦ୍ଧ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୂର୍ବତନ ନିର୍ଦ୍ଦେଶକ କଳାକାରମାନେ ନିର୍ଦ୍ଦେଶକ ଥିଲେ, ପୁରୁଣା କଳାକାର, ତାଙ୍କୁ ଆପଣ ସମ୍ବୋଧିତ କରିଛନ୍ତି ଏବଂ ଛୋଟ ଛୁଆ ଯେଉଁମାନେ ପିଲାମାନେ କାର୍ଯ୍ୟକ୍ରମ ଭାଗ ନେଉଛନ୍ତି, ପିଲାମାନଙ୍କୁ ଆମେ ଆମ ହାତରେ ସମର୍ପିତ କଲୁ।
ଆଜି ଜଗତସିଂହପୁର ଜିଲ୍ଲା ତାଙ୍କ ପାଇଁ ଗର୍ବ କରୁଛି। ଧନ୍ୟବାଦ ଦେବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏ ସଫଳ ପ୍ରୟାସ ଆରମ୍ଭ କରିଛନ୍ତି ଆର୍ତ୍ତବନ୍ଧୁ ରାଉତରାୟଙ୍କ ନାଁକୁ ସର୍ବବିଦିତ କରିବା ପାଇଁ, ଆଗକୁ ନେବା ପାଇଁ। ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏକ ସର୍ବ ଓଡ଼ିଶା ସ୍ତରରେ ୟାକୁ ଏକ ଅନୁଷ୍ଠାନରେ ପରିଣତ କରିବା ପାଇଁ ସଫଳ ପ୍ରୟାସ ଆରମ୍ଭ ହେଇଛି।
ସେଭଳି ପିଲାମାନେ ନିଶ୍ଚିତ ଭାବେ କାଲି ରଖିବେ। ତ ସବୁଠୁ ବଡ଼ କଥାଟି ସମସ୍ତେ ଜାଣିଛନ୍ତି ଯେ ମଣିଷ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ତାର ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ପୁଣି ଆଗକୁ।
ସେଥିରେ ନିଶ୍ଚିତ ଭାବରେ ଆମର ଯୋଗଦାନ ରହିବ। ଆଶା କରିବି ଆଗାମୀ ଦିନରେ ଆର୍ତ୍ତବନ୍ଧୁ ରାଉତଙ୍କ ସ୍ମୃତି ରାଜ୍ୟସ୍ତରରେ ପାଳିତ ହେବ। ଜଣେ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ଏଠି ଉପସ୍ଥିତ ଏ ଅଞ୍ଚଳର ସମସ୍ତ ମୁରବୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ପ୍ରଥମେ ଆର୍ତ୍ତବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ଆପଣମାନେ ଶୁଣୁଥିଲେ ବକ୍ତାମାନଙ୍କ ପାଖରୁ, ଗୋଟେ ସମୟରେ ଆର୍ତ୍ତବାବୁଙ୍କର
ରାତ୍ରି ବିଳମ୍ବିତ ହେଇଛି, ଅନ୍ୟ ଏକ ପ୍ରୋଗ୍ରାମ ଥିଲା ବିରିଡି ବ୍ଲକରେ, ତାକୁ ସାରି ଆସିବାରେ ଆମର ଡେରି ହେଇଛି।
ନାଟ୍ୟ ପ୍ରତି ତାଙ୍କର ଅବଦାନ ବହୁତ ଅଧିକ ଥିଲା, ଯଥେଷ୍ଟ ଥିଲା। ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ।
ସେ ଯାହା ହଉ, ଆଜି ପ୍ରଥମ ଦିବସ।
ଆଜି ବି ମୁଁ ଶୁଣୁଥିଲି ବହୁ ବୟସ୍କ ବ୍ୟକ୍ତି ତାଙ୍କ କିପରି ଭାବରେ ସେ କଳାକୁ ଆଗକୁ ନେଉଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅବସ୍ଥାରେ ବି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ସେ କଥା ଏଠି ଆଜି ଅନ୍ୟ ବ୍ୟକ୍ତିମାନେ ବଖାଣୁଥିଲେ।
ଆମେ ଚାହୁଁଥିଲୁ ଆସନ୍ତାକାଲିକି ରଖିବା ପାଇଁ ରାତ୍ରି ପ୍ରୋଗ୍ରାମ, କିନ୍ତୁ ବନ୍ଧୁମାନଙ୍କ ନିମନ୍ତ୍ରଣରେ ପ୍ରଥମ ଦିନ ଯେହେତୁ ଉଦ୍ଘାଟନ, ଆଜି ଉଦ୍ଘାଟନ ଉତ୍ସବ, ସେଥିପାଇଁ ସମୟ ବିଳମ୍ବ ହେଇଛି। ବନ୍ଧୁଗଣ, ଗୋଟିଏ କଥା କହିବି, ଆମେ ଟିକେ ଅତୀତକୁ ଫେରିଯିବା।
ତେଣୁ ମୁଁ ଗୋଟେ ସଂଯୋଗ କ୍ରମେ ଏଇଠି ଆସି ପହଞ୍ଚିଲି। ସେଥିପାଇଁ କମିଟିର ମେମ୍ବର ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସାଧୁବାଦ ଦେବି।
କରୋନା ସମୟରେ ଆମେ ସମସ୍ତେ ଗୋଟେ ନୂଆ ଉପଲବ୍ଧି ପାଇଲେ।
ଏବଂ ଏ ଜଗତସିଂହପୁର ଜିଲ୍ଲା ହେଉଛି କଳାର ମାଟି।
ସେ ଉପଲବ୍ଧିଟା କଣ ନା, ଏମିତି ଏକ ରୋଗ ଆସିଲା, ଗୋଟେ ସମୟ ଆସିଲା, ସାରା ପୃଥିବୀର ଲୋକ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହେଇଗଲେ, ଘରକୁ ବାହାରିବେ ନାହିଁ, ଯେମିତି କୋକୁଆ ଚାରିଆଡ଼େ ବୁଲୁଛି।
ଗୋଟେ ସମୟରେ ଯାତ୍ରା କଳାକାର ସବୁ ଏଇଠୁ ବାହାରୁଥିଲେ। ଓଡ଼ିଶାର ବିଭିନ୍ନ ଜାଗାରେ, ଇଭିନ୍ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲକୁ ମଧ୍ୟ ଜଣେ ଯାଉଥିଲେ। ତ ସେ ଜାଗା ପବିତ୍ର ଜାଗା, ସେଭଳି ଜାଗାର ଜଣେ କଳାକାର, ସେ କମିଂ ଜେନେରେସନ ଯେଉଁମାନେ ସବୁ ଆସୁଥିଲେ, ତାଙ୍କଠୁ ବହୁ ପ୍ରେରଣା ସେମାନେ ପାଇଛନ୍ତି।
ଏବଂ ଚାରିକାନ୍ଥ ଭିତରେ ରହିଲା ପରେ ଆମେ ଖାଇଲେ, ପିଇଲେ, ଶୋଇଲେ, ସବୁ କଥା କଲେ, କିନ୍ତୁ ଗୋଟିଏ କଥା ଆମକୁ ଅହରହ ବ୍ୟଥିତ କରୁଥିଲା।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସ୍ୱର୍ଗତ ନାଟ୍ୟକାର ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର 95ତମ ଜୟନ୍ତୀ ଅବସରରେ ଉତ୍ସବ ନବରସ 2 ଦିନ ଧରି ପାଳନ କରାଯାଉଛି।
ଏବଂ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ ଓ ସର୍ବୋପରି ଅଞ୍ଚଳର ସ୍ଥାନୀୟ ଜନସାଧାରଣ ମାନେ, ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପୁଣି ଥରେ ମହାର୍ଘ ଅବସରରେ ସମ୍ପାଦିତ ବିବରଣୀ ପାଠ କରିବା ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କୁହାଯାଏ, ଫୁଲରେ ବାସ୍ନା ଥିଲେ ସେ ମହକିବ ଆଉ ପ୍ରତିଭା ଥିଲେ ତାର ଉନ୍ମେଷ ଘଟିବ।
ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ଥିଲେ।
ଏମିତି ଏକ ନାଟ୍ୟ ପ୍ରତିଭା ଥିଲେ ସ୍ୱର୍ଗତ ନବରସର ନାୟକ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ।
ବିଶେଷ କରି ସାବତ ମାଆରେ କୁନାଳ ଚରିତ୍ର ତାଙ୍କୁ ଯଥେଷ୍ଟ ଲୋକପ୍ରିୟତା ଦେଇଥିଲା ଏବଂ ଓଡ଼ିଶାର ପୁରପଲ୍ଲୀରେ କୁନାଳ ବୋଲି ସେ ସୁପରିଚିତ ଥିଲେ।
ବାଲ୍ୟକାଳରୁ ନାଟକ ପ୍ରତି ତାଙ୍କର ରୁଚି ପରବର୍ତ୍ତୀ ସମୟରେ ତାଙ୍କୁ ଅପେରା ଜଗତର ମହାନାୟକ ରୂପେ ସ୍ୱୀକୃତି ଦେଇଥିଲା। ସେତେବେଳେ ଏ ଅଞ୍ଚଳର ବିଶିଷ୍ଟ କଳାକାର ପ୍ରାଣକୃଷ୍ଣ ସ୍ୱାଇଁଙ୍କ ସହଚର୍ଯ୍ୟ ପାଇ ସଗର୍ବେ ପାଦ ଦେଲେ ବେଣୀରାମପୁର ଯାତ୍ରା ଦଳରେ।
ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ତରଫରୁ ଏ ଉଦ୍ୟମ କରାଗଲା ଯେ ତାଙ୍କ ଜନ୍ମମାଟି ଜେନାସାହି ସମଙ୍ଗରେ 2 ଦିନ ଧରି ଏ ଉତ୍ସବ କରାଯିବ ଏବଂ ଏ ଉତ୍ସବ ଏ ଅଞ୍ଚଳରେ ଭାଇଚାରା ଏବଂ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇଛି।
ସେଠାରେ ରହି ଶହୀଦଗଡ଼ରେ ପାଗଳ ପୁଅ, ସାବତ ମାରେ କୁନାଳ, ଲୁହାଗଡ଼ରେ ଲୁହାଖାଁ।
ଆଗାମୀ 5 ବର୍ଷ ମଧ୍ୟ ଏହିପରି ଉଦ୍ୟମ ଜାରି ରହିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।